ପର୍ଯ୍ୟନ୍ତ ଛାଡ଼ିନି। ଏଟା ଆପଣ ପୂର୍ବ ରିପୋର୍ଟ ବି ନିଅନ୍ତୁ, ଏମିତି ହେଇକି ନୁହେଁ। ଏବେ ଆପଣ ରିଲିଫ ମାନେ ଗୋଖାଦ୍ୟ ଆମେ କିଛି ପାଇଲୁନି ଏପର୍ଯ୍ୟନ୍ତ।
ଗୋ ଖାଦ୍ୟ ମ୍ୟାଡ଼ାମ ସବୁ ଜାଗାରେ ରଖା ହେଇଥିଲା, ବଟ୍ ଯୋଉଠି ଯୋଉଠି ନାହିଁ ଟିକେ ଲିଷ୍ଟ କରାଇ ଦିଅନ୍ତୁ।
ନାଇଁ, କିଛି ଗୋଖାଦ୍ୟ ଆସିକି ବୁଲି କଣ କେବଳ ଫଟୋ ଉଠେଇବାକୁ ଆସୁଛନ୍ତି? ଆପଣ ରିଲିଫ କରନ୍ତୁ, 7 ଦିନର ରିଲିଫ ଦିଅନ୍ତୁ, ଲୋକ ରିଲିଫ ପାଆନ୍ତୁ, ଗାଈ ଗୋରୁଙ୍କ ପାଇଁ ଗୋଖାଦ୍ୟ ଦିଅନ୍ତୁ ଏବଂ ଲେବର ମାନଙ୍କ ପାଇଁ, ଚାଷୀମାନଙ୍କ ପାଇଁ କଣ ବ୍ୟବସ୍ଥା କରିବେ କୁହନ୍ତୁ। ଆଉ ଖାଲି ବୁଲିକି ଫଟୋ ଉଠେଇକି ପ୍ରଚାର କଲେ ସରକାରଙ୍କର, ସେଥିରେ ଆମେ ସନ୍ତୁଷ୍ଟ ନୁହଁ। ନହେଲେ ଆମେ ଡାକିବୁ, ଆମେ ଆନ୍ଦୋଳନ କରିବୁ, ବ୍ଲକ ଘେରାଉ କରିବୁ ଆଜି। ସେମିତି ହେଇପାରିବନି। ରିଲିଫ ପାଇଁ 3 ଦିନ ପୂର୍ବରୁ କାହିଁକି ରିଲିଫ ପାଇଁ ଦେଲେନି? ଏସ୍ଆରସିକୁ କଥା ହେଇକି ଆପଣ ରିଲିଫ ଡିକ୍ଲେୟାର କରିବା ପାଇଁ 3 ଦିନ ପୂର୍ବରୁ କାହିଁକି କହିଲେନି? ତାହେଲେ କାହିଁକି ଆସୁଛନ୍ତି? କେବଳ ଫଟୋ ଉଠେଇବା ପାଇଁ? କେବଳ ଫଟୋ ଉଠେଇବା ପାଇଁ ବୁଲିକି ଆପଣ ଟାଇମ ପାସ୍ କରିବା ପାଇଁ ନା କଣ ପାଇଁ ଆସୁଛନ୍ତି? ତାହେଲେ ଆସୁଛନ୍ତି, ଲୋକଙ୍କ ସମସ୍ୟା ସମାଧାନ କରନ୍ତୁ। ଅଯଥା କାହିଁକି ଲୋକ ପ୍ରତିନିଧିମାନେ ଏଠି ହ୍ୟୁମିଲେଟ୍ ହେବେ? ଆପଣ ଲୋକଙ୍କ ସମସ୍ୟା, ଚାଷୀଙ୍କ ସମସ୍ୟା ସମାଧାନ କରନ୍ତୁ। ଆସନ୍ତୁ, ଆମେ ସ୍ୱାଗତ କରୁଛୁ ବାରମ୍ବାର। ଆପଣ ଆସନ୍ତୁ, ଲୋକଙ୍କ ସମସ୍ୟା ସମାଧାନ କରନ୍ତୁ। ଆପଣ 3 ଦିନ ହେଲା ଆସୁଛନ୍ତି, ଅଥଚ ରିଲିଫ ଡିକ୍ଲେୟାର କରୁନାହାନ୍ତି ଏପର୍ଯ୍ୟନ୍ତ। ଏପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟକୁ ରେକମେଣ୍ଡେସନ ଦେଇନାହାନ୍ତି ରିଲିଫ ଡିକ୍ଲେୟାର ପାଇଁ। ଏଇ ସରକାର ଚାଲିଛି ଆପଣଙ୍କର। 3 ଦିନ ହେଲା ମୁଠାଏ ଗୋଖାଦ୍ୟ ପହଞ୍ଚିଲା ନାହିଁ ଗୋରୁ ଗାଈଙ୍କ ପାଖରେ। ସରକାର ଚାଲିଛି। ଗୋରୁ ଗାଈ ହନ୍ତସନ୍ତ ହଉଛନ୍ତି। ମଣିଷ ଯାହାକୁ ଯାହା ଦେଲେ ଖାଇ ଦଉଛନ୍ତି, ଗୋରୁ ଗାଈ ମୁଠାଏ ଦାନା ପାଇଲେ ନାହିଁ। ଆପଣ ମିଛରେ ସରକାର ଙ୍କ ପ୍ରଚାର କରନ୍ତୁ ନାହିଁ, ଲୋକଙ୍କ କାମ କରନ୍ତୁ, ପ୍ରଚାର କରନ୍ତୁ। କାମ ନ କରି ଅଯଥା ମିଛ ପ୍ରଚାର କରନ୍ତୁ।
ଆମର ବିଞ୍ଝାରପୁର ଅଞ୍ଚଳ ଗୋଟେ one of the most affected area ରହିଛି ଆମର ଜିଲ୍ଲା ପାଇଁ। ଏଇଥିପାଇଁ ଆମେ ଏ ଜିଲ୍ଲାରେ, ଏ ବ୍ଲକରେ ପୁରା ପ୍ରିପାରେସନରେ ଥିଲୁ। ସିନିୟର ଅଫିସର ଏଡିଏମ୍ ଜେନେରାଲ ମଧ୍ୟ ଏଠି ଡେପ୍ଲୟ ହେଇଥିଲେ। ତା ଛଡା ଆମେ ଲୋକମାନଙ୍କୁ, ଯେତିକି ଲୋକ ଭଲନରେବଲ ଥିବେ, ସମସ୍ତଙ୍କୁ ପରଦିନ ରାତିରୁ ସାଇକ୍ଲୋନ ସେଲ୍ଟରରେ ରଖିଲୁ। ସେମାନେ କାଲି ମଧ୍ୟ ପୁରା ସାଇକ୍ଲୋନ ସେଲ୍ଟରରେ ଥିଲେ। ଆଜି ମଧ୍ୟ ତାଙ୍କୁ ଡ୍ରାଇ ଫୁଡ ଦିଆଯାଇଛି ଏବଂ ଆଜି ଲଞ୍ଚ ପାଇଁ ବି ବ୍ୟବସ୍ଥା କରାଯାଇଛି ସବୁ ସେଲ୍ଟରରେ। ଆମେ ଯେହେତୁ ବର୍ଷା ଟିକେ ଛାଡୁଛି, ଆମେ ଏବେଠୁ ଡ୍ୟାମେଜ ଆସେସମେଣ୍ଟ ବି ଆରମ୍ଭ କରିଦେବୁ ଏବଂ ଯୋଉମାନଙ୍କର ଘରଟା ଭାଙ୍ଗି ଯାଇଥିବ, ସେମାନଙ୍କ ପାଇଁ ପଲିଥିନ୍ ଇମିଡିଏଟଲି ଦିଆଯିବ। ଏ ଇନଷ୍ଟ୍ରକ୍ସନ ସମସ୍ତ ଆରଆଇ ମାନଙ୍କୁ ଦିଆଯାଇଛି। ଆମେ ପ୍ରିଲିମିନାରୀ ଡ୍ୟାମେଜ ଆସେସମେଣ୍ଟ ମଧ୍ୟ, କ୍ରପ୍ ଡ୍ୟାମେଜେସ୍ ଏବଂ ହାଉସ ଡ୍ୟାମେଜେସ୍ ମଧ୍ୟ ଇମିଡିଏଟଲି କରିକି ଆମେ ଆଜି ସନ୍ଧ୍ୟା ସୁଦ୍ଧା ପଠାଇଦେବୁ। ଆମେ ଏସଆରସି କୋଡ ହିସାବରେ ଯୋଉ ଡ୍ୟାମେଜେସ୍ ଅଛି, ଯୋଉ ଆମର କ୍ରପ୍ ଡ୍ୟାମେଜ ରହିଛି ଆଣ୍ଡ ଏବଂ ଆମର ଏଇଟା ଡ୍ୟାମେଜ ରହିଛି, ସେଇଟା ଆସେସମେଣ୍ଟ କରିକି ପଠାଇଦେବୁ। ତାପରେ ଯୋଉ ଲୋକମାନଙ୍କର ଘର ଗୁଡାକ ଏବେ ବି ଭଲ ସିଚୁଏସନରେ ନାହିଁ, ଯୋଉମାନେ ସେମାନେ ଘର ଭିତରେ ଯାଇପାରିବେନି, ସେମାନଙ୍କୁ ନିଶ୍ଚୟ ଆମେ ସେଲ୍ଟରରେ ରଖିବା ପାଇଁ ମଧ୍ୟ ସମସ୍ତଙ୍କୁ ଇନଷ୍ଟ୍ରକ୍ସନ ଦେଇଛୁ। ଯାହା କରିବା ଆମେ ଏସଆରସି କୋଡ ହିସାବରେ କରିବା। ଧନ୍ୟବାଦ।